ଯେଉଁମାନେ ପତଳା ଅଛନ୍ତି ଆଉ ପତଳା ହୋଇଥିବାରୁ ଫିଟ୍ ଅଛନ୍ତି ବୋଲି ନିଜକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏଇ ଖବରଟି। ଦର୍ଶକ ବନ୍ଧୁ, ଯଦି ଆପଣ ପତଳା ଅଛନ୍ତି, ତାହେଲେ ଏଇ ଖବରଟି ନିଶ୍ଚିତ ଦେଖିବା ଜରୁରୀ। ଯେଉଁମାନେ ମୋଟା ଅଛନ୍ତି, ସେମାନେ ବି ଏ ଖବର ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କାରଣ ଏ ଖବର ଦେଖିବା ଦ୍ୱାରା ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କର ଚିନ୍ତା ହୁଏତ କିଛି ମାତ୍ରାରେ କମ୍ ହୋଇପାରେ। ଏକ ନୂଆ ଅଧ୍ୟୟନ କହୁଛି, କେହି ପତଳା ହୋଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ବୋଲି କୁହାଯାଇପାରିବ ନାହିଁ। କାରଣ ପତଳା ହୋଇଥିଲେ ବି ଜଣଙ୍କ ଶରୀରରେ କ୍ଷତିକାରକ ଫ୍ୟାଟ୍ ଜମା ହେବାର ଆଶଙ୍କା ରହିଛି। ଫ୍ୟାଟ୍ ଜମା ହେବା କାରଣରୁ ପତଳା ଲୋକଙ୍କ କ୍ଷେତ୍ରରେ ବି ସେତିକି ପରିମାଣର ହୃଦଘାତର ଆଶଙ୍କା ରହିଛି, ଯେତିକି ପରିମାଣ ମୋଟା ଲୋକଙ୍କ କ୍ଷେତ୍ରରେ ରହିଛି। ଆପଣମାନେ ଶୁଣିଥିବେ, ଯଦି କୌଣସି ପତଳା ଲୋକର ହୃଦଘାତ ହୁଏ, ସେତେବେଳେ ଆଖପାଖର ଲୋକ କହିଥାନ୍ତି, ସେ ତ ଫିଟ୍ ଥିଲେ, ତାଙ୍କର ହାର୍ଟ ଆଟାକ୍ କେମିତି ହେଲା? କିନ୍ତୁ ଭାରତର ମେଟାବଲିଜିମ୍ ରିସର୍ଚ୍ଚ ଗ୍ରୁପର ରିପୋର୍ଟ ଅନୁସାରେ କୋଭିଡ ପରେ ଆମ ଦେଶରେ ଥିନ୍ ଫ୍ୟାଟ୍ର ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାକୁ ଆମେ ଥିନ୍ ଫ୍ୟାଟ୍ ଫିନୋଟାଇପ୍ ବୋଲି କହିଥାଉ। ଯଦି କାହାର ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ସ୍ୱାଭାବିକ ହୋଇଥିଲେ ମଧ୍ୟ ବଡି ଫ୍ୟାଟ୍ ଅନୁପାତ ଅଧିକ ରହିଥାଏ, ତାକୁ ଥିନ୍ ଫ୍ୟାଟ୍ ବୋଲି କୁହାଯାଏ। ଏହା ଏମିତି ଫ୍ୟାଟ୍ ଯାହା ଜଣକ ଶରୀରରେ ଥାଏ, କିନ୍ତୁ ବାହାରକୁ ଦେଖାଯାଇନଥାଏ। ଦର୍ଶକ ବନ୍ଧୁ, ଶରୀର ମୋଟା ହୋଇନଥାଏ, କିନ୍ତୁ ଏହି ଫ୍ୟାଟ୍ ଅତ୍ୟନ୍ତ ବିପଜ୍ଜନକ। ବିଏମ୍ଆଇ ଯେକୌଣସି ବ୍ୟକ୍ତିର ଉଚ୍ଚତା ଆଉ ଓଜନର ଏକ ଅନୁପାତ। ଓଜନ ଅନୁସାରେ ଏବଂ ଉଚ୍ଚତା ଅନୁସାରେ ବିଏମ୍ଆଇ ନିର୍ଣ୍ଣୟ କରାଯାଏ, ଯାହା ଦର୍ଶାଇଥାଏ ସେ ବ୍ୟକ୍ତିର ଉଚ୍ଚତା ଅନୁସାରେ, ହାଇଟ୍ ଅନୁସାରେ ଓଜନ ସ୍ୱାଭାବିକ ଅଛି, ସ୍ୱାଭାବିକ ଠାରୁ ଅଧିକ ରହିଛି ବା କମ୍ ରହିଛି। ଯେଉଁ ବ୍ୟକ୍ତିର ବିଏମ୍ଆଇ ସ୍ୱାଭାବିକତା ଠାରୁ ଅଧିକ ରହିଥାଏ, ସେହି ବ୍ୟକ୍ତିଙ୍କର ହାର୍ଟ ଆଟାକ୍ ହେବାର ଯଥେଷ୍ଟ ଆଶଙ୍କା ଥାଏ। ନୂଆ ଅଧ୍ୟୟନ କହୁଛି, ଯେଉଁ ଲୋକଙ୍କର ବିଏମ୍ଆଇ ସ୍ୱାଭାବିକ ଠାରୁ ବି କମ୍ ରହୁଛି, ସେମାନଙ୍କ ଶରୀରରେ ଥିନ୍ ଫ୍ୟାଟ୍ ଅଧିକ ଥାଇପାରେ। ସେହି ଥିନ୍ ଫ୍ୟାଟ୍ ହାର୍ଟ ଆଟାକ୍ର କାରଣ ହୋଇପାରେ। ଥିନ୍ ଫ୍ୟାଟ୍କୁ ସେଣ୍ଟ୍ରାଲ ଓବେସିଟି ବି କୁହାଯାଏ, ଯାହା ପ୍ରାୟତଃ ଜଣଙ୍କର ପେଟ ପାଖରେ ଜମା ହୋଇଥାଏ ଆଉ ଅଜାଣତରେ ଏହା ମଣିଷକୁ ବିପଦରେ ପକାଇଥାଏ। ଥିନ୍ ଫ୍ୟାଟ୍ ଅଧିକ ହେବାର କାରଣ ମେଟାବଲିଜିମ୍ ସ୍ଲୋ ବା ଧୀମା ହୋଇଯିବା। ମେଟାବଲିଜିମ୍ କ'ଣ ଦର୍ଶକ ବନ୍ଧୁ? ମେଟାବଲିଜିମ୍ ଆମେ ଖାଉଥିବା ଖାଦ୍ୟରୁ ଶରୀର ଭିତରେ ଉର୍ଜାରେ ପରିବର୍ତ୍ତନ କରୁଥିବା ଶକ୍ତିକୁ ଆମେ ମେଟାବଲିଜିମ୍ କହିଥାଉ, ଯେଉଁଥିରୁ ଶରୀରକୁ ଶକ୍ତି ମିଳିଥାଏ। ଆପଣ ଏହାକୁ ଶରୀରର ଇଞ୍ଜିନ୍ ବୋଲି କହିପାରିବେ, ଯିଏ ଖାଦ୍ୟକୁ ଜଳାଇ ଉର୍ଜା ବା ଶକ୍ତି ଯୋଗାଇଥାଏ। ଆମ ଶରୀରର ମାଂସପେଶୀ ମେଟାବଲିଜିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମାଂସପେଶୀକୁ ବେଶୀ ଗ୍ଲୁକୋଜ୍ ମିଳିଥାଏ। ଆଉ ଯଦି ଜଣକ ଶରୀରରେ ମାଂସପେଶୀ ନିକଟରେ ଫ୍ୟାଟ୍ ଜମା ହୋଇଯାଏ, ତେବେ ଆବଶ୍ୟକ ଅନୁସାରେ ଇନ୍ସୁଲିନ୍ ତିଆରି ହୋଇପାରେ ନାହିଁ। ଇନ୍ସୁଲିନ୍ କମ୍ ହେବା ଯୋଗୁଁ ସେହି ବ୍ୟକ୍ତିଙ୍କ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିବାରେ ଲାଗେ ଆଉ ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ, ଏହା ଡାଇବେଟିସ୍ର କାରଣ ବନିଥାଏ ଏବଂ ରକ୍ତ ଧମନୀରେ ବ୍ଲକେଜ୍ ହୋଇଯାଇଥାଏ, ଯାହାଫଳରେ ହୃଦଘାତ ହେବାର ଆଶଙ୍କା ବଢ଼ିଥାଏ। ଜିନ୍, ପରିବେଶ, ଖାଦ୍ୟ ଆଉ ଜୀବନଶୈଳୀ ଯୋଗୁଁ ଥିନ୍ ଫ୍ୟାଟ୍ର ମାତ୍ରା ବଢ଼ୁଛି। ତେଣୁ ଥିନ୍ ଫ୍ୟାଟ୍ କମ୍ କରିବାକୁ ହେଲେ ବା ଜଣେ ବ୍ୟକ୍ତି ସୁସ୍ଥ ରହିବାକୁ ହେଲେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପିଇବା, ଆବଶ୍ୟକ ଅନୁସାରେ ଶୋଇବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ହରିଶ ଚୌଧୁରୀ ସାମିଲ ହେଉଛନ୍ତି। କୋଭିଡ ପରେ ଡକ୍ଟର ଚୌଧୁରୀ, ଆପଣ ଏଇ ଥିନ୍ ଫ୍ୟାଟ୍ ସମ୍ପର୍କରେ ଅଧିକ ସଚେତନ ହେଇଛନ୍ତି କି? ଆପଣଙ୍କ ପେସେଣ୍ଟମାନଙ୍କୁ ଏ ସମ୍ପର୍କରେ କହୁଛନ୍ତି କି?
ଥିନ୍ ଫ୍ୟାଟ୍ ସାଧାରଣତଃ ଯୋଉ କଥା ଆପଣ କହୁଥିଲେ ଯେ ଜେନେଟିକ କାରଣ ଯୋଗୁଁ ମୁଖ୍ୟତଃ ହେଇଥାଏ। ପତଳା ଲୋକ ଥିଲେ ମଧ୍ୟ ତା ଶରୀରରେ ଥିନ୍ ଫ୍ୟାଟ୍ ଅଛି, ଏକଥା ଜାଣିବା ଭାରି କଷ୍ଟକର ବେପାର। ଯାହା ଆନ୍ତର୍ଜାତୀୟ ଷ୍ଟଡି କହୁଛି, ମୁଖ୍ୟତଃ ଟ୍ରପିକାଲ ରିଜିୟନରେ, ସାଉଥ ଏସିଆନ ରିଜିୟନରେ କିଛି କିଛି ଲୋକଙ୍କ କ୍ଷେତ୍ରରେ ଥିନ୍ ଫ୍ୟାଟ୍ ଦେଖାଯାଏ, ଯୋଉମାନଙ୍କର ବିଏମଆଇ ଓଭରୱେଟ୍ କ୍ୟାଟେଗୋରୀରେ ଯାଏ ନାହିଁ ବା ଓବେସ୍ କ୍ୟାଟେଗୋରୀରେ ଯାଏ ନାହିଁ, କିନ୍ତୁ ତାଙ୍କ ଶରୀରରେ ଥିନ୍ ଫ୍ୟାଟ୍ ଥାଏ। ତାକୁ ମେଡିକାଲି ଡାଇଗ୍ନୋସ କରିବା ଅନେକ ସମୟରେ ମିସ୍ କରାହୁଏ, ଡାଇଗ୍ନୋସ କରିବା କଷ୍ଟକର ହେଇପଡେ। କିନ୍ତୁ ତାହା ନନ୍ କମ୍ୟୁନିକେବଲ ଡିଜିଜ୍ ଯଥା ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, କିଡନୀ ଫେଲିୟର ହେଲା, କ୍ୟାନ୍ସର ହେଲା, ଏଇ ରୋଗର ମୁଖ୍ୟ କାରଣ, ହୃଦଘାତ ହେଲା, ଏସବୁ ରୋଗର ମୁଖ୍ୟ କାରଣ ହେଇଥାଏ। ଯୋଉ କଥା ବିଭିନ୍ନ ଗଣମାଧ୍ୟମରେ ବି ଏଇ ବିଗତ ଦିନରେ ପ୍ରକାଶ ପାଉଛି, କିଏ ଡ୍ୟାନ୍ସ କରୁଥିଲା, ହଠାତ୍ ମୃତ୍ୟୁବରଣ କଲା, କିଏ ହଠାତ୍ ବାହାଘରରେ ବରର ମୃତ୍ୟୁବରଣ ହେଇଯାଉଛି।
ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଓବେସ୍ ଅଛନ୍ତି କି ଓଭରୱେଟ୍ ଅଛନ୍ତି। ତାଙ୍କ ଶରୀରରେ ମେ ବି ଥିନ୍ ଫ୍ୟାଟ୍ ବି ଅଧିକା ଥାଇପାରେ। ବିଏମଆଇ ଯୋଉ କାଲକୁଲେସନ କରାଯାଏ, ସେଥିରେ ଉଚ୍ଚତା ଏବଂ ଶରୀରର ଓଜନକୁ ନେଇ ଗୋଟେ ଫର୍ମୁଲା ଅନୁସାରେ ବିଏମଆଇ କାଲକୁଲେସନ କରାଯାଏ। ସେଥିରେ ଶରୀର ଓଭରୱେଟ୍ ଅଛି କି ନାହିଁ ଦେଖାଯାଏ। କିନ୍ତୁ ବିଏମଆଇ ଛଡା ଶରୀରରେ ଚର୍ବିକୁ ମାପିବା ପାଇଁ ବାୟୋ ଇଲେକ୍ଟ୍ରିକାଲ ଇମ୍ପେଡେନ୍ସ ବୋଲି ଗୋଟେ ଟେକ୍ନୋଲୋଜି ଅଛି, ଯେଉଁଥିରେ ଆମ ଶରୀରରେ ଚର୍ବିର ପରିମାଣ କେତେ ଜଣାଯାଏ। ସେଥିରେ ପ୍ରକୃତରେ ଜଣାପଡିବ ଯେ ଥିନ୍ ଫ୍ୟାଟ୍ କେତେ ଅଛି କି ନାହିଁ, ଯାହାର ପ୍ରାକ୍ଟିକାଲ ବ୍ୟବହାର ଏପର୍ଯ୍ୟନ୍ତ ବ୍ୟବହାର ସମ୍ପନ୍ନ ହେଇପାରି ନାହିଁ।
ତ ଥିନ୍ ଫ୍ୟାଟ୍ ଅଛି କି ନାହିଁ କେମିତି ଜାଣିବା? ମନେ କରନ୍ତୁ ଆ ଶରୀର ଭିତରେ କିଛି ଯନ୍ତ୍ରଣା ତିଆରି କରେ କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ। ଶରୀରରେ ଆମେ ବାହାରକୁ ଦେଖାଯାଉଥିବା ଚର୍ବି ଇଏ ଗୋଟେ ପ୍ରକାର ଚର୍ବି। ଶରୀର ଭିତରେ, ପେଟ ଭିତରେ ଯୋଉଟା କି ସେଣ୍ଟ୍ରିପିଟାଲ ଫ୍ୟାଟ୍ ବୋଲି ଆମେ କହୁଛେ ବା ଥିନ୍ ଫ୍ୟାଟ୍ ବୋଲି କହୁଛେ, ସିଏ ଆଉ ଗୋଟେ ପ୍ରକାର ଚର୍ବି। ସାଧାରଣତଃ ଧମନୀ ଭିତରେ ବି ଚର୍ବି ଜମା ହେଇପାରେ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରେ ମଧ୍ୟ ଚର୍ବି ଜମା ହେଇପାରେ, ଯୋଉଟା ବାହାରକୁ
ନାଇଁ, ପେନ୍ କିଛି ହବ କି? ମନେ କରନ୍ତୁ ଥିନ୍ ଫ୍ୟାଟ୍, ଜଣେ ପତଳା ବ୍ୟକ୍ତି, ତା ଭିତରେ ଥିନ୍ ଫ୍ୟାଟ୍ ଅଛି, ସେ କିଛି ଯନ୍ତ୍ରଣା ଅନୁଭବ କରିବେ କି? କିଛି ଇଣ୍ଡିକେସନ ପାଇବେ କି ଯେ ଫ୍ୟାଟ୍ ଜମା ହେଇଗଲାଣି ଶରୀର? ଯଦିଓ ମୁଁ ଫିଟ୍ ବୋଲି ଭାବୁଛି, ଫିଟ୍ ବୋଲି ଦେଖାଯାଉଛି, ପ୍ରକୃତରେ ଭିତରେ ମୁଁ ଅସୁସ୍ଥ ହୋଇଗଲିଣି, ଏହାର ଇଣ୍ଡିକେସନ ଆମେ କେମିତି ପାଇବା?
ଏବେ ଦେଖିବେ, ଯୋଉ କଥା ଆପଣ କହୁଥିଲେ, କୋଭିଡ ପରଠୁ ଅନେକ ଲୋକଙ୍କର ଶରୀରରେ ଲକ୍ଷଣ ରହୁଛି ମାଂସପେଶୀରେ ଦରଜ। ବିନା କୌଣସି କାରଣରେ ଶରୀରରେ ମାଂସପେଶୀରେ ଦରଜ, ଇଏ ଗୋଟେ ପ୍ରମୁଖ କାରଣ। ଯଦି ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ବା ଶିରା ଧମନୀ ଭିତରେ ଫେଟ୍ ବା ଚର୍ବି ଜମା ହେଇଯିବ, ତାହେଲେ ରକ୍ତ ସଞ୍ଚାଳନରେ ଅସୁବିଧା ସୃଷ୍ଟି ହେବ ଏବଂ ଯୋଉ ଗ୍ଲୁକୋଜ ମୁଖ୍ୟତଃ ମସ୍କୁଲାର ଗ୍ରୋଥ ପାଇଁ ଆବଶ୍ୟକ ବା ଶରୀରର ମାଂସପେଶୀ ପାଇଁ ଆବଶ୍ୟକ, ସେ ଗ୍ଲୁକୋଜ ସଫିସିଏଣ୍ଟ ପରିମାଣରେ ସବୁ ଟିସ୍ୟୁକୁ, ଅଙ୍ଗ ପ୍ରତ୍ୟଙ୍ଗକୁ, ଟିସ୍ୟୁକୁ ଯାଇପାରିବ ନାହିଁ। ତାହେଲେ ଶରୀରରେ ବିଭିନ୍ନ ବିନା କାରଣରୁ, ଯାହାର କୌଣସି କାରଣ ନଥିବ, ସବୁ ପରୀକ୍ଷା ପରେ ବି କିଛି କାରଣ ବାହାରିବ ନାହିଁ, ସବୁ ରିପୋର୍ଟ ନର୍ମାଲ, ତାପରେ ବି ଦରଜ ରହିବ। ଇଏ ଗୋଟେ ମୁଖ୍ୟ କାରଣ, ଲକ୍ଷଣ ବୋଲି କହିପାରିବା। କିନ୍ତୁ ସାଧାରଣ ଲୋକ ପକ୍ଷରେ ବା ଡାକ୍ତରଙ୍କ ପକ୍ଷରେ ଅନେକ ସମୟରେ ଫେଟ୍ ଆନାଲିସିସ୍ ଯେହେତୁ ଆମର ବ୍ୟୟବହୁଳ ବା ବ୍ୟବହାର ଉପଯୋଗୀ ହେଇନାହିଁ ଏପର୍ଯ୍ୟନ୍ତ ବାୟୋ ଇଲେକ୍ଟ୍ରିକାଲ ଇମ୍ପେଡେନ୍ସ ଟେକ୍ନୋଲୋଜି, ସେଇଥିପାଇଁ ସାଧାରଣ ଲୋକ ପକ୍ଷରେ ଜାଣିବା ଭାରି କଷ୍ଟକର ହୁଏ। ଲୋକଟି ଭାବେ ଯେ ମୁଁ ତ ବହୁତ ପତଳା ଅଛି, ମୋ ଶରୀରରେ କିଛି ଚର୍ବି ନାହିଁ।
ତ ପତଳା ହେଇଥିଲେ ବି ଚର୍ବି ରହିଥିବ ଶରୀରରେ। ତ ଆପଣ କହୁଛନ୍ତି ଏହାର ବହୁତ ଗୁଡ଼ିଏ ଲକ୍ଷଣ ଆପଣଙ୍କ ଭିତରେ ଦେଖାଯିବ। ତେଣୁ ଆପଣ ଖୁସି ହେଇଯାଆନ୍ତୁନି ଯେ ମୁଁ ବହୁତ ପତଳା ଅଛି, ମୋଟା ନାହିଁ, ମୋ ଭିତରେ ଫ୍ୟାଟ୍ କମ୍ ଅଛି, ତେଣୁ ମୋ ଶରୀରରେ ରୋଗ କମ୍ ହେବାର ଆଶଙ୍କା ରହିଛି, ତେଣୁ ମୁଁ ପୁରାପୁରି ଫିଟ୍ ଅଛି। ଏ ଧାରଣା ଭୁଲ। ତ ଡକ୍ଟର ଚୌଧୁରୀ, ମନେ କରନ୍ତୁ ଥିନ୍ ଫ୍ୟାଟ୍ ଆମେ ଦେଖିଲେ, ପାଇଲେ ପରୀକ୍ଷାରୁ, ସେ ଥିନ୍ ଫ୍ୟାଟ୍ କେମିତି ଆମ ଶରୀରରୁ ଦୂରେଇ ଯିବ, ସେଥିପାଇଁ କ'ଣ କରିବା ଜରୁରୀ? କିଛି ଟିପ୍ସ ଦେବେ କି ଆମ ଦର୍ଶକମାନଙ୍କୁ?
ମୁଖ୍ୟତଃ ଭାରତ ଆଉ ଚାଇନାରେ non communicable diseases, diabetes, blood pressure, kidney ରୋଗ, ଏ ସମସ୍ୟା, କ୍ୟାନ୍ସର ରୋଗ ବେଶୀ ବଢି ବଢି ଚାଲିଛି, ଯାହାକୁ କି ମେଟାବଲିକ ସିଣ୍ଡ୍ରୋମ ବୋଲି କମନଲି କହିହବ। ତାର କାରଣ ଏଇ ବଡି କମ୍ପୋଜିସନ। ଆମ ଶରୀରରେ ଯେତିକି ମାଂସପେଶୀ ରହିବା କଥା, ଯେତିକି ଚର୍ବି ରହିବା କଥା, ତାର ଅସନ୍ତୁଳନ ଅବସ୍ଥା ହବା ଦ୍ୱାରା ମୁଖ୍ୟତଃ ହଉଛି। ଆମେ ସାଧାରଣତଃ ଭାବୁ ଯେଉଁ ଲୋକଟି ସୁସ୍ଥ ସବଳ ବାହାରକୁ ଦେଖାଯାଉଛି, ସିଏ ବୋଧେ ନ୍ୟୁଟ୍ରିସନାଲି ସଫିସିଏଣ୍ଟ ଅଛି। କିନ୍ତୁ ବେଳେ ବେଳେ ମୋଟା ଦେଖାଯାଉଥିବା ଲୋକ ମଧ୍ୟ ମାଲ ନରିଶମେଣ୍ଟ, ଅପପୁଷ୍ଟିର ଶିକାର ହେଇଥାନ୍ତି। ବେଳେ ବେଳେ ଅତି କ୍ଷୀଣ ଦେଖାଯାଉଥିବା ଲୋକ ମଧ୍ୟ ଅପପୁଷ୍ଟିର ଶିକାର ହେଇଥାନ୍ତି। ଅପପୁଷ୍ଟି କହିଲେ ଆମେ ସାଧାରଣତଃ କେବଳ ଯେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାରକୁ ବୁଝାଇ ନଥାଏ, ତା ସହିତ ଅନେକ ମାଇକ୍ରୋ ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ସବୁକୁ ବୁଝେଇଥାଏ। ତେଣୁ ଯେତେବେଳେ ଲୋକର ଥିନ୍ ଫେଟ୍ ରହୁଛି, ସିଏ ବି ଅପପୁଷ୍ଟିର ଶିକାର ହେଇପାରେ ବା ମେଟାବଲିକ ସିଣ୍ଡ୍ରୋମର ଶିକାର ହେଇପାରେ ଏବଂ ତା ଶରୀରରେ ଆବଶ୍ୟକ ଶକ୍ତି ତାର ପ୍ରତ୍ୟେକଟି ଜୀବକୋଷ ପାଇ ନପାରେ। ତେଣୁ ଯେକୌଣସି ଲକ୍ଷଣ ଦେଖାଗଲେ, ଯଦି ବିନା କୌଣସି କାରଣରେ ଆପଣ ଶରୀରରେ ଅସୁସ୍ଥତା ଅନୁଭବ କରୁଛନ୍ତି ବା ଦେହ ହାତ ଦରଜ କରୁଛି କି, ନିଶ୍ଚିତ ଭାବରେ ଆପଣ ଶରୀରରେ କିଛି ମେଟାବଲିକ ଡିଜର୍ଡର ଅଛି ବୋଲି ଭାବିବାକୁ ପଡିବ ଏବଂ ଡାକ୍ତରଙ୍କର ପରାମର୍ଶ ନେବାକୁ।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ।